ଏ ଆଞ୍ଜି, ଉଠ। ବାହାର କଣ୍ଟ୍ରିର ଲୋକ ବି ଏଠି ଅଛନ୍ତି।
ବହୁତ କଷ୍ଟ।
ଫାଷ୍ଟ, ଆଉ ଟିକେ ଫାଷ୍ଟ, ଏମିତି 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 ହବ।
ଯେତିକି ଘରୁ ଖାଇକି
ଆମେ ଯେତେ ପେଡାକୁ ଘଷିବୁ, ସେଟା ମଏଶ୍ଚରରୁ ସେ ମଖନ ବାହାରିବ। ଟିକେ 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 ଏମିତି ଘଷୁ। ଲହୁଣୀ ଦେଖ।
ଲହୁଣୀ ଭାଇ।
ଆକ୍ଚୁଆଲି ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଏଥିପାଇଁ ଖୁସି ଅଛୁ, ଯାହା ଆମେ କିଛି କରିକି ଆଟଲିଷ୍ଟ ଲୋକମାନଙ୍କୁ ଖୁଆଇ ପାରୁଛୁ।
ତୋର ପାଇଁ ଏଡ ବଡ ଗ୍ଲାସ ରେ ଏମିତିଆ ଲସି ପିଉଛି ଭାଇ। ମୁଁ ଭାବୁଛି ମୁଁ ଅମୃତସର ପଳେଇ ଯାଇଛି। ଅମୃତସରୀ ମାଖାନିଆ ପେଡା ଲସି ପିଇବାକୁ ଚାହୁଁଛନ୍ତି କି? ତ ଆସ ଆସ।
ହଁ ଆଜ୍ଞା, ଆମେ ଆଜି ଆସିକି ପହଞ୍ଚି ଯାଇଥିଲୁ ଦ ଗ୍ରେଟ୍ ଇଣ୍ଡିଆନ କ୍ୟାଣ୍ଟିନ୍, ଯୋଉଟା କି କଳିଙ୍ଗନଗରରେ ଅଛି।
ଭାଇ।
କଣ ପିଇବ ଭାଇ ମାନେ?
ଆମକୁ ଗୋଟେ ବଢିଆ ଅମୃତସରୀ ମଖାନିଆ ପେଡା ଲସି ଭାଇ ଦେବେ।
ଆମ ପାଖରେ ବି ଆହୁରି ବହୁତ ଜିନିଷ ଅଛି। ଏବେ କେବଳ ଲସିଟା ଇଣ୍ଟ୍ରୋଡ୍ୟୁସ କରିଛୁ। ଆମ ପାଖରେ ଦେଖନ୍ତୁ, ଏଇଠି ହାଇଦ୍ରାବାଦୀ ରୋଜ ମିଲ୍କ ଅଛି, ମ୍ୟାଙ୍ଗୋବେରୀ ସିମ୍ଫୋନି, ଇମ୍ପୋରିଆଲ ରୋଜ ଫାଲୁଦା, ମଦୁରାଇ ଜିଗରତାଣ୍ଡା, ମଦୁରାଇର ଟପ୍ ନଚ୍ ବେଷ୍ଟ ଡ୍ରିଙ୍କ୍ସ ମଦୁରାଇ ଜିଗରତାଣ୍ଡା, ମହାରାଷ୍ଟ୍ରିଆନ ପିୟୁଷ, ଯୋଉଟା ଶ୍ରୀଖଣ୍ଡରେ ତିଆରି ହୁଏ ଗୋଟେ ଲସି, ତାକୁ ପିୟୁଷ କୁହନ୍ତି ମହାରାଷ୍ଟ୍ରରେ। 1962 ଉଡୁପି ଗଡ଼ବଡ଼, ଉଡୁପିର ଫେମସ ଗଡ଼ବଡ଼, like a sundae, but apart from sundae there is a different flavor in that. Kolkata ମିଷ୍ଟି ଜର, ସେଇଟା ମୋର ନ୍ୟୁ ନିଜର ଇନଭେନସନ। 80 ଘାଟ ବନାରସୀ ପାନ ମଲାଇ, ମୁଁ ଏଇ ସାଟରଡେରେ ତାକୁ ମାନେ ଇଣ୍ଟ୍ରୋଡ୍ୟୁସ କରିବି ଓଡ଼ିଶାକୁ। ଯେମିତି ତା ତଳେ ଲେଖା ହେଇଛି ଅମୃତସରୀ ମଖାନିଆ ପେଡା ଲସି, ସେଇଟା ଯେମିତି ଇଣ୍ଟ୍ରୋଡ୍ୟୁସ ମୁଁ ହିଁ କରିଥିଲି ଓଡ଼ିଶାକୁ, ଅଗେନ୍ ସାଟରଡେରେ ମୁଁ ଏଇଟାକୁ ଇଣ୍ଟ୍ରୋଡ୍ୟୁସ କରିବାକୁ ଯାଉଛି। ପାନ ମଲାଇ ମଷ୍ଟ ଆସିବେ ଆଉ ତାକୁ ଏନ୍ଜୟ କରିବେ।
ଭାଇ, ଟାଇମିଂ କଣ ସବୁ ରହିଛି?
ଟାଇମିଂ ଏବେ ଆମର ରହିଛି that ଏବେ ଆମର ଆଜିକି 5 ଡେଜ୍ ହବ ଖୋଲା ହେଇଛି। ସୋ ଟାଇମିଂ ଆମର ଏବେ ଟିକେ ଏପଟ ସେପଟ ଅଛି, ବଟ୍ ଆମେ 10ଟାରୁ ଷ୍ଟାର୍ଟ କରିଦଉଛୁ। 8ଟା ଲେଖା ହେଇଛି, 8ଟାରୁ 10:30। ମୁଁ ଆସୁଛି 8ଟା ବେଳକୁ, ପ୍ରିପାରେସନ କରୁ କରୁ 2 ଘଣ୍ଟା 2.5 ଘଣ୍ଟା ସବୁ ନିଜେ ବନେଇବାକୁ ପଡେ। 10:30ରୁ ଆମେ ଆଭେଲେବଲ ରହିଯାଉଛୁ ଟିଲ୍ ଯେପର୍ଯ୍ୟନ୍ତ ଆଉଟ୍ ଅଫ୍ ଷ୍ଟକ୍ ନ ହେଇଛି। 8ଟା ବେଳକୁ ବି ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି, 9ଟା ବେଳକୁ ବି ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି, ସେଟା ଡିପେଣ୍ଡସ୍।
ସଣ୍ଡେ କଣ କ୍ଲୋଜ?
ନା, ସଣ୍ଡେ ଆମର ଓପନ ରହୁଛି। ଓକେଜନାଲି ଆମର କେବଳ ମଣ୍ଡେ ଅଫ୍ ରହିବ, ବଟ୍ ଏବେ ତ ଆମର ଖୋଲା ଅଛି।
ପେଡା ଲସି ଅଛି, ତାର ପ୍ରାଇସ୍ କଣ ରହିଛି?
ପେଡା ଲସି ଆମର ପ୍ରାଇସ୍ ଦେଖନ୍ତୁ, ଏବେ ଯେହେତୁ ଆମେ ନୂଆ ଷ୍ଟାର୍ଟ କରିଛୁ, ଏବେ ସମସ୍ତେ, ମୁଁ ଚାହିଁବିନି ଯେ ସମସ୍ତେ ଆସନ୍ତୁ ଫେରିକି ଯାଆନ୍ତୁ। ତ ଯୋଉମାନେ ଏଫୋର୍ଡ କରିପାରିବେ ସେମାନଙ୍କ ପାଇଁ 750 ml ଗୋଟେ ଗ୍ଲାସ୍ ଅଛି, 780 ml ଗୋଟେ ଗ୍ଲାସ୍ ଅଛି, ଯୋଉଟା କି ପିଓର ଷ୍ଟିଲ୍ ଗ୍ଲାସ୍, ଯୋଉଟା ପଞ୍ଜାବୀ ଗ୍ଲାସ୍। ଆଉ ଗୋଟେ ଅଛି ପେପର କପ୍ ଗ୍ଲାସ୍ ତାକୁ କୁହାଯାଏ, ଆଉ ସେଇଟା ଅଛି 300 ml। 400 ml ଆମେ ରଖିଥିଲୁ, ବଟ୍ ଏବେ ତାକୁ କାଢିକି ବହୁତ ଲୋକ, କିଛି ଲୋକ କହିଲେ ଯେ ଟିକେ ପ୍ରାଇସ୍ ହାଇ ହେଉଛି, ତ ଆମେ 300 ml କରୁଛୁ ସେଇଟାକୁ। ସେଇଟା ₹100। 750 ml glass ହେଉଛି ଆମର 200 and 780 ml glass ହେଉଛି ଆମର 300। That special one 300 special କ'ଣ ଦଉ, ଏକ ତ ମୁଁ ବ୍ଲେଣ୍ଡ କରୁଛି ମଖନ, ତା ସହିତ ପୁଣି ଏକ୍ସଟ୍ରା ମୁଁ ମଖନ ଚର୍ନିଂ କରିକି ଉପରେ ଟପିଂ ଦଉଛି, ଆଉ ଗୋଟେ ଲାଷ୍ଟ ଲେୟାର ଗୋଟେ ପକଉଛି, ସେଇଟା ଗୋଟେ ଅଲଗା ଫ୍ଲେଭର ଏସେନ୍ସ ଦେଇକି ମୁଁ ଗୋଟେ ଲେୟାର।
ଆଉ ଭାଇ, ଭିଉର୍ସ ମାନଙ୍କୁ ଡିସକାଉଣ୍ଟ କଣ ଦେବେ ପ୍ରଥମେ?
ଡିସକାଉଣ୍ଟ, ଯିଏ ଆମ କଟକ ବ୍ଲଗ୍ସ ଦେଖିକି ଯିଏ ଆସିବ ତାକୁ 10% ଡିସକାଉଣ୍ଟ ଫ୍ଲାଟ୍। ଆଉ କଟକ ବ୍ଲଗ୍ସ ଦେଖିକି ଯିଏ ରେଗୁଲାର କଷ୍ଟମର ଆସିବେ ତାଙ୍କୁ 20% ଡିସକାଉଣ୍ଟ ଫ୍ଲାଟ୍।
ତାହେଲେ ଭାଇ, ଏତେ କଥା ତ କହିଲେ, ମାନେ ପାଟି କଣ ହେଇଗଲାଣି। ତ ଏବେ ଆମେ କଣ ପିଇବୁ?
ଏବେ କିଛି ଖାଇବାର ନାହିଁ।
କିଛି ଖାଇବା ନା ଆପଣ ଯୋଉଟା କହିବେ ପୁରା ମାନେ ଝକାସ ଆଇଟମ।
ଖାଲି ପିଇବାର। ଝକାସ ଆଇଟମ ଆମର ଲସି ଅଛି, ବାଦାମ ମିଲ୍କ, ବନ୍ ମସ୍କା ଅଛି, ବଟ୍ ଏବେ ଯେହେତୁ ଖରା ବହୁତ, ବେଟର ମୁଁ ପ୍ରିଫର କରିବି ଲସିଟା ଟ୍ରାଏ କରିବା ପାଇଁ।
ଯିବା ବନେଇବା।
ଚାଲ।
ଚାଲ ଭାଇ।
ପ୍ରୋସେସଟା ଏବେ ଚାଲିଛି।
ଦେଖିବା କଣ ଭାଇ, ଏଇଟା କଣ ଏଇଟା?
ଏଇଟା ହଉଛି ଆମ ହାତ ତିଆରି ପେଡା। ଏ ହାତ ମାରିଲେ ଦେଖିବେ ପୁରା ନରମ, ଭାଙ୍ଗିଯିବ।
ଏଇଟା?
ହଁ, ହଁ, ଏଇଟା ପୁରା ହାତ ତିଆରି ପେଡା।
ଏଇଟା ହାତରେ ତିଆରି? ଏଇଟା କଣ କରୁଛନ୍ତି ଭାଇ ପିଲେ?
ଏଇଟା ମୋର ହାଣ୍ଡି, ଏଇଟା ପେଡା କୁ ଘଷିବା ହାଣ୍ଡି।
ମାନେ ଏଇଟା ଗ୍ରାଇଣ୍ଡର ରହୁନି?
ନା, ଗ୍ରାଇଣ୍ଡର, ହଁ, ଲୋକ କହୁଛନ୍ତି ଅଥେଣ୍ଟିକ ଦରକାର ନା, ଏଇଟା ଗ୍ରାଇଣ୍ଡରରେ ହବ ହିଁ ନାହିଁ।
ହବ ହିଁ ନାହିଁ।
ନା, କାହିଁକି ନା ଏଇଟାକୁ ଯେତେ ଘଷିବୁ, ଏଇଟାକୁ କୁହାଯାଏ ମଦାନୀ।
ସେଟା କଣ କୁହାଯାଏ?
ଏଇଟା ମଦାନୀ କୁହନ୍ତି ତାକୁ। ହଁ, ଆମେ ଯେତେ ପେଡାକୁ ଘଷିବୁ ସେଟା ମଏଶ୍ଚରରୁ ସେ ମଖନ ବାହାରିବ।
ମଖନ।
ଟିକେ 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 ଏମିତି ଘଷୁଥିବୁ, ଟିକେ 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 ପାଣି ଦଉଥିବୁ, that be chilled.
ସେଟା ଗ୍ରାଇଣ୍ଡିଙ୍ଗ କଲେ ବାହାରେ?
ଚାନ୍ସ ନାହିଁ।
ଚାନ୍ସ।
ଯଦି ଆମେ ଏମିତି ଚର୍ନିଂ କରୁଛେ, ତାର ମସିନ୍ସ ଅଛି।
ତା machine।
ଆମେ ଏମିତି ମସିନ ସୁଇଚ ଅନ୍ କରିଦେଲେ ସେ ତାର ଏମିତି ମନକୁ ବୁଲିବ, ବଟ୍ ପେଡାକୁ ନ ଘଷିଲେ ଇଏ ମଖନ ବାହାରିବ ନାହିଁ। ଆମେ ଘରେ ବି ମା ମାନେ ଯୋଉ କରନ୍ତି, ଯୋଉ ଘିଅ ବାହାର କରନ୍ତି, ସେଟା କଣ ମେସିନରେ ବାହାର କରନ୍ତି? ମା ମାନେ ବି ହାତରେ ତାକୁ ଏମିତି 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 ବୁଲେଇ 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 ସେଠି ସବୁ ଘିଅଟାକୁ ବାହାର କରନ୍ତି। ବାହାରେ ଯୋଉ ବିକ୍ରି ହଉଛି ପେଡା, ଏତେ ସଫ୍ଟ ମିଳିବନି।
ଭାଇ, ଏଇ ହାଣ୍ଡିଟା କଣ ଏମିତି ବସେଇଛନ୍ତି?
ଏଇ ହାଣ୍ଡିଟା ଆମର ଏଇଟା ହଉଛି ପଞ୍ଜାବୀ ସେଟଅପ୍।
ପଞ୍ଜାବ ସେଟଅପ୍ ଟା ହଉଛି ଏଇଆ।
ଏଇଟା।
ଏଇଟା ହଉଛି ପଞ୍ଜାବୀ ସେଟଅପ୍।
ଆମେ ଆକ୍ଚୁଆଲି ଭାଇ ଭିଡିଓରେ ଦେଖିଥିଲୁ, କିନ୍ତୁ ଆଜି ପ୍ରଥମ ଥର ମୋ ଲାଇଫରେ ଏଇଠି ଦେଖୁଛି ଭୁବନେଶ୍ୱର।
ଏଇଟା
ଭିଡିଓରେ ଦେଖୁଥିଲି ବହୁତ ପଞ୍ଜାବୀ ସେଟଅପ୍, ଆଜି ପୁରା ରିଏଲ ଦେଖୁଛି। ଏଇଟା ଫାର୍ଷ୍ଟ ଟାଇମ ଇନ୍ ମାନେ କହିବାକୁ ଗଲେ ଓଡିଶା ମତେ ଲାଗୁଛି।
ଏଇଟା ମାନେ ବିଶ୍ୱାସ କରିବେନି, ଏତେ ସୁନ୍ଦର ଜିନିଷଟା ବନେଇଛି ଜଣେ ଗୋଟେ ଛୋଟ ପିଲାଟେ, ସେ ବି ଆମ ଏଇ ପାଖ, ମାନେ ଗୋଟେ ଛୋଟିଆ କାଠ ଦୋକାନ।
କିନ୍ତୁ ଆପଣ ଯୋଉ ଜିନିଷଟା କରୁଛନ୍ତି, ଏଇଟା ଓଡିଶାରେ କିନ୍ତୁ ଫାର୍ଷ୍ଟ ଟାଇମ। ଯିଏ ବି କରିছে ଇଏ ଏଇଠି କିନ୍ତୁ ପ୍ରଥମ।
ପ୍ରଥମ।
ଆରମ୍ଭ ହେଇଛି।
ମତେ ଦେଖିକି କପି କେତେ ଜଣ କରିଛନ୍ତି, ନା ଦେଇଛନ୍ତି ପେଡେ ଲସି। କିନ୍ତୁ ସେମାନେ ଏଇ ଜିନିଷ କରୁନାହାନ୍ତି। ସେମାନେ କଣ କରୁଛନ୍ତି, ସେ ଗ୍ରାଇଣ୍ଡରରେ ଦହି
ନାଇଁ ଭାଇ, ଆମେ ଯେତେ ଫୁଡ ବ୍ଲଗିଂ କରିଛୁ, ଆପଣଙ୍କର ଯେମିତି ହାତ ତିଆରି ସେଇ ଜିନିଷ, ଆକୁ ହିଁ ପେଡା ଲସି ଭାଇ କୁହାଯାଏ। ଯୋଉ ଗ୍ରାଇଣ୍ଡିଙ୍ଗ କଲେ, ଇଏ କଲେ, ପେଡା ଲସି।
ତଥାପି ମତେ ଲୋକ ଗୁଗଲରେ ରିଭ୍ୟୁ ଦେଇଛନ୍ତି ଯେ ଅଥେଣ୍ଟିକ ନାଁରେ ବୁଲସିଟ୍, ଆଉ କଣ ସେଟା ଖାଲି ଚର୍ନିଂ କରିକି ଦେଇ ଦଉଛନ୍ତି ଆଉ ପେଡା ପକେଇ ଦଉଛନ୍ତି।
ଭାଇ ଶୁଣନ୍ତୁ,
ପେଡା ପକା ହଉନି, ପେଡା ତ ପକା ହବା କଥା ହିଁ ନୁହଁ। ମୁଁ ପେଡା ମୋ ଖୁସିରେ ମୁଁ ଟପିଂ ଦଉଛି ଆଜ ଏ ଗିଫ୍ଟ। ଆକ୍ଚୁଆଲି ସମସ୍ତେ କେତେ ଜଣ ଭାବୁଛନ୍ତି, ମୁଁ ଲାଷ୍ଟ ଯେତେବେଳେ ମୋ ଗ୍ଲାସ ଟା ବନଉଛି, ଲାଷ୍ଟକୁ ମୁଁ କଣ କରେ, ଟିକେ ଏମିତି କରିକି ତା ଉପରେ ପକେଇ ଦିଏ। ଲୋକ ଏଇଟାକୁ ପେଡା ଲସି ଭାବି ଦେଇଛନ୍ତି। ପେଡା ଲସିଟା ନୁହଁ, ପେଡା ଲସି ଏଇଟା ଯୋଉଟା ମୁଁ ଏଇନା କରୁଛି।
ଦେଖନ୍ତୁ, ପୁରା ପେଡା ଦେଖନ୍ତୁ। ମୁଁ ଟିକେ କରିଦିଏ।
ଟିକେ ଆସିଲେ ଆସନ୍ତୁ, ଏପଟକୁ ଆସନ୍ତୁ। ଲୋକ ବହୁତ କହୁଛନ୍ତି ନା, ଏବେ ଆପଣ କରିବେ।
I've been holding on so tight, 'cause all that I do was easy to use. So cold.
ଭାଇ, ବହୁତ କଷ୍ଟ ଏ ବହୁତ କଷ୍ଟ।
ଏଇଟା ଏମିତି ହବ, ଏଇଟା ମଦାନୀଟା ଏପଟୁ ରହିବ, ଏମିତି କରି ଘଷିକି ଇଆଡକୁ ପୁରା ଯିବ।
ମାନେ ଦେଖନ୍ତୁ, ଏଇଟା ଏଇ ସାଇଡ ରହିବ।
ଯାଉଛି, ଘଷି ହଉଛି।
ଟୋଟାଲ ହେଇପାରୁନି ଭାଇ, ବହୁତ କଷ୍ଟ। ମାନେ ଆପଣ ରିଷ୍ଟ ହେଡେଡ ହେଇଯିବ ଜଣା ଯାଉଛି।
ଲୋକ ସେଟା ବୁଝୁନାହାନ୍ତି, ଲୋକ ସେଟା ବୁଝୁନାହାନ୍ତି।
ଲୋକ ପରିଶ୍ରମର ମୂଲ୍ୟଟା ମାନେ ବୁଝିବା ଦରକାର। ପରିଶ୍ରମର ମୂଲ୍ୟଟା ଲୋକ ବୁଝୁନାହାନ୍ତି। ଦୟାକରି ଭାଇଙ୍କର ଟିକେ ପରିଶ୍ରମର ମୂଲ୍ୟ ଟିକେ ବୁଝନ୍ତୁ।
ମୁଁ ରାତିରେ, ପ୍ରତ୍ୟେକ ଦିନ ରାତିରେ ମାନେ ଏଇଟା ଉଠେଇ ପାରେନି, ହାତ ଏତେ ପେନ୍ ଆଉ ସ୍ପାଇନାଲ କର୍ଡ ଏତେ ପେନ୍ ହୁଏ ବସିକି ହଉଛି।
ଭାଇ, ବହୁତ କଷ୍ଟ। ମତେ ଖୁସି ଲାଗୁଛି, ମୁଁ ପ୍ରଥମ ଥର ଟିକେ କରୁଛି ତ ଖୁସି ଲାଗୁଛି। ମାନେ ଆପଣ କେତେ କେତେ ଲୋକଙ୍କୁ କରିକି ପିଆଇ ସାରିବେଣି, ଆଉ ଏ ଭାଇ ରହିବନି ଭାଇ, କୋମା ପଳେଇବେ ଅଳ୍ପ ଦିନରେ, କୋମା ପେସେଣ୍ଟ, ବୁଝିପାରିଲେ? ପୁରା କାମ୍ପା କୋଲ୍ଡ ଡ୍ରିଙ୍କସ ପିଇଲେ ଜାଣିଥିବେ କେମିତି ଆଉ।
ବଡ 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 ବଡି ବିଲ୍ଡର, ମୁଁ ବି ବଡି ବିଲ୍ଡିଂ କରିଛି। ବଡ ବଡ ବଡି ବିଲ୍ଡର ମାନେ ବି ମୁଁ କହୁଛି, ସେମାନେ ବି କହିଲେ ଥକିଯିବେ। ବାହାଦୁରୀ ମାରିକି କହିବା କଥା ଅଲଗା ଯେ ହଁ, ଆମେ ବି କରିଦେବୁ, କିଛି ନୁହେଁ ଇଏ। କିନ୍ତୁ ଆକ୍ଚୁଆଲି ବହୁତ କଷ୍ଟ। ମାନେ କିଛି ସମୟ ପରେ ଏଇଟା ବହୁତ ପେନ୍ ହୁଏ, କାରଣ ବହୁତ ଜୋର ଲଗେଇବାକୁ ପଡେ। ମୁଁ ବହୁତ ଜୋର ଲଗାଉ। ଦେଖ, ଆପଣଙ୍କର ଯାଉନଥିଲା, ଏବେ ଦେଖନ୍ତୁ ମୁଁ କରୁଛି, ଦେଖନ୍ତୁ।
ତା ଟ୍ରିକ୍ ଟା ଅଛି ଆଉ।
ଦେଖନ୍ତୁ, ଆପଣଙ୍କର ଘଷି ହଉନଥିଲା, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ବଢିଆ ବଢିଆ ବଢିଆ।
ପାଣି ଅଳ୍ପ ଟିକେ ଏବେ ଦିଆହବ।
ମାନେ ଏଇଟା କଣ ପାଇଁ ଭାଇ? ମାନେ ଆଉ ଗୋଟେ ସ୍ମୁଥ ହବ ନା କଣ?
ସ୍ମୁଥ ନ, ଥଣ୍ଡା ପାଣି ମଝିରେ ମଝିରେ। ଆମେ ବରଫ ୟୁଜ କରୁନା। ବରଫ ୟୁଜ କରିଦେଲେ ବି ଘଷି ହବନି। ଥଣ୍ଡା ପାଣି ମଝିରେ ମଝିରେ ଦେଇ ଦେଇ ତାକୁ କାଦୁଅ କରିବାକୁ ପଡିବ। ମଖନଟା ବାହାରିବ ନା, ପୁରା କାଦୁଅ ହବ। ବାପା ଶିଖେଇଥିଲେ ରୋଷେଇ କରିବା, ଆଉ ସେ ଗୋଟେ ବହୁତ ଭଲ ସେଫ୍ ମୋ ବାପା। ମୁଁ ରୋଷେଇ କରୁଛି ଫ୍ରମ୍ 3 କ୍ଲାସ, ସେଠୁ ମୁଁ ରୋଷେଇ କରୁଛି। ସେ ସିଙ୍ଗଡ଼ା, ଚପ୍, ରସଗୋଲା ସବୁ ବନେଇବା ଶିଖେଇଥିଲେ। ଇଭେନ୍ ମାନେ ସେଇ ଟାଇମରେ ମତେ ଶିଖେଇଥିଲେ ଚିକେନ ଭର୍ତ୍ତା, ପନିର ବଟର ମସଲା କେମିତି ହୁଏ। ରାତିରେ ଯୋଉ ବାସି ରୁଟି ରହିଗଲେ ସକାଳୁ ତାକୁ ଟିକେ ପାଣି ଦେଇକି, ଘିଅ ଦେଇକି ଆଉ ଭଜା ହବ ତାୱାରେ, ସେଗୁଡା ଶିଖେଇଥିଲେ। କୁକିଂ ପ୍ରତି ଇଣ୍ଟରେଷ୍ଟ ଥିଲା। ଆଉ ଯୁଆଡେ ବି ଯିବି, କୋଉଠି ନା କୋଉଠି କୁକିଂ ବୁକ୍ସ ଧରିକି ଆସେ। ସେତେବେଳେ ତ ୟୁଟ୍ୟୁବ ନଥିଲା, ଥିଲା। ତାପରେ ଯୋଉଠି ବି ମୁଁ ବହୁତ ବୁଲେ, ଆମେ ଟ୍ରାଭେଲର, ବହୁତ ବୁଲିବାକୁ ଭଲ ଲାଗେ। ଆଉ ଯୋଉଠିକି ଆମେ ଯିବୁ, ସେଇଠି ସବୁଠୁ ଭଲ ତାଙ୍କ ଧରି ଗୋଟେ ଆମେ ଗଲୁ ପଞ୍ଜାବ। ହେଲେ ପଞ୍ଜାବର ବେଷ୍ଟ ମାନେ ଲସି, ଛୋଲେ ଭଟୁରେ। ଦିଲ୍ଲୀରେ ବି ସେମିତି ଛୋଲେ ଭଟୁରେ, ଆଉ ଗୋଟେ ପରାଠା ବାଲେ ଗଲି। ତ ଯାହାର ଯାହାର ଯୋଉ ଯୋଉ ଷ୍ଟେଟ ର ଭଲ ଭଲ ଆଇଟମ ମୁଁ ଖାଇବା ମତେ ଭଲ ଲାଗେ। ତ ଦିନେ ଏମିତି ଜବ୍ ଆଉ ବିଜନେସ କରି କରିକି ବୋର ହେଇଯାଇଥିଲି। ତ ମତେ ଲାଗିଲା କିଛି ଗୋଟେ ନୂଆ କରିବାକୁ ପଡିବ ଯେ ଯେଥିରେ ମୁଁ ନିଜେ ବୋର ହେବିନି। ତ ତାପରେ ଗୋଟେ ସଡନଲି ଆଇଡିଆ ଆସିଲା କି ଚାଲ ଗୋଟେ ଯିବା, ଦେଖିବା ଗୋଟେ ରୋଡ ସାଇଡରେ ଆଗେ ପକାଏ, ସେଠି କଣ ହଉଛି। ତ ଆମେ ଆରମ୍ଭ କରିଥିଲୁ ମସଲା ଚାଏ ଆଉ ବନମସ୍କା ଆଉ ଏଇ ଲସି। ସେଠି ଲୋକମାନେ ବହୁତ ସ୍ନେହ ଆଦର ଦେଲେ, ଭଲ ଲାଗିଲା ତାଙ୍କୁ। ବହୁତ ଗହଳି ହଉଥିଲା। ବଟ୍ ସେଠି କଣ ହେଲା, ଯୋଉ କ୍ରାଉଡ ହେଲା, କିଛି ଲୋକ ସହିପାରିଲେନି, ବିଏମସି କୁ କମ୍ପ୍ଲେନ କଲେ। ଆଉ କିଛି ଲୋକଙ୍କ ସକାଶେ ବିଏମସି ଆସିକି ୱିଦାଉଟ୍ ନୋଟିସ୍ ଆଉ ୱିଦାଉଟ୍ ଇନଫର୍ମେସନ ସେମାନେ ଆସିକି ଭାଙ୍ଗିଦେଲେ। ଆମ ଯୋଉଟା ବନେଇଥିଲୁ ସେଟଅପ୍ ଟା ଭାଙ୍ଗିଦେଲେ। ମୁଁ ଗତ ବର୍ଷ ମୁଁ ପୁରା ବୁଲିଛି, ପୁରା ହୋଲ ଇଣ୍ଡିଆ ବୁଲିଛି, ଏଭ୍ରି କର୍ଣ୍ଣର ଷ୍ଟେଟ ମୁଁ ଯାଇଛି, ପ୍ରତ୍ୟେକଟା ଇଣ୍ଡିଆର ପ୍ରତ୍ୟେକଟା ଷ୍ଟେଟକୁ ମୁଁ ଯାଇଛି ଆଉ ସେଇଠି ସବୁ ଡିସ୍ ମୁଁ ଟ୍ରାଏ କରିଛି, ଏଭ୍ରି ଡିସ୍ ମୁଁ ଟ୍ରାଏ କରିଛି। ତ ସେଠୁ ମୋର ଏଇ ମୁଣ୍ଡରେ ଏଇ ଆଇଡିଆଟା ଆସିଲା କି ସାଉଥରେ ସେମିତି ରାମେଶ୍ୱରମ କ୍ୟାଫେ କେବଳ ଦୋସା ଉପରେ କରୁଛି, ଆଉ ଇରାନୀ ଚା ଯେମିତି ହାଇଦ୍ରାବାଦରେ ସେମାନେ କେବଳ ଏ ବନ୍ ଆଉ ଇଏ ଉପରେ କରୁଛନ୍ତି। ମୁଁ ପୁରା ଇଣ୍ଡିଆଟାକୁ ମୁଁ ନବାକୁ ଚାହୁଁଥିଲି। ତ ଦେନ୍ ମୁଁ ପୁରା ଇଣ୍ଡିଆକୁ କଭର କରିଛି। ମୋର ମେନୁ ଲାଗିଛି ଆଗରେ।
ମାନେ ଇଣ୍ଡିଆରେ ଯେତେ ପ୍ରକାର ମାନେ ଲସି ଅଛି ଆପଣଙ୍କ ପାଖରେ?
ଲସି ନୁହଁ, ଲସି କେବଳ ଇଣ୍ଡିଆର ଲସି ଫେମସ କହିବାକୁ ଗଲେ ଦେଖ, ପୁରୀରେ ବି ବଢିଆ ଲସି ମିଳେ। ପୁରୀ ଭଳିଆ ଲସି କୋଉଠି ନାହିଁ ଓଡିଶାରେ। ତାର ଯୋଉ ରାବଡି, A1 rabri. ଇଣ୍ଡିଆରେ ଯେକୌଣସି କୋଣ ଅନୁକୋଣକୁ ପଳାଅ, ସେଠି ଲୋକ ପଚାରିବେ, "ଏ ପଞ୍ଜାବୀ ଲସି କେବେ ଟ୍ରାଏ କରୁଛୁ?" ନାଇଁ ଭାଇ, ପଞ୍ଜାବ ଗଲେ ଦିନେ ନିହାତି ଲସି ଟ୍ରାଏ କରିବି। ପଞ୍ଜାବୀ ଲସି ସମସ୍ତଙ୍କୁ ଜଣା, କାହିଁକି ନା ଫିଲ୍ମ ଆରମ୍ଭ କରିକି ସିରିଏଲ ଆରମ୍ଭ କରି ସବୁ ଜାଗାରେ ପଞ୍ଜାବୀ ମାନେ ଲସି ପିନ୍ଧୁ, ସେଟା ଅଲରେଡି ସେଟା ଜେନେରିକ।
ମାନେ ଆପଣ କହୁଛନ୍ତି ନା ପଞ୍ଜାବ ଯିବା ଦରକାର ନାହିଁ, ପଞ୍ଜାବର ଏଇଠି ଅଥେଣ୍ଟିକ ଲସିଟା ଏଇଠି ମିଳିବ।
ଏଇଠି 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 ସବୁ ମିଳିବ। ହଁ, କହୁଛି ଯେ ଲୋକ ଯୋଉମାନେ ପାଇନାହାନ୍ତି ପଞ୍ଜାବୀ ଲସିର ଟେଷ୍ଟ, ସେମାନେ ଏଇଠି ପାଇପାରିବେ। ଆଟଲିଷ୍ଟ 100ରୁ ମାନେ 50% ତ ପାଇପାରିବେ। ମୁଁ ଆଉ ଟିକେ ଆଡ କରିଦେଇଛି ଫ୍ଲେଭର। ପଞ୍ଜାବରେ କିଛି ନାହିଁ, ପୁରା ପ୍ଲେନ ଥାଏ। ପଞ୍ଜାବରେ ଅରିଜିନାଲ ପଞ୍ଜାବରେ ଜ୍ଞାନୀ ଲସି ପୁରା ପ୍ଲେନ ଦିଏ, ସେଥିରେ କିଛି ନ, କେବଳ ଦହି, ତାଙ୍କର ପେଡା ଆଉ ଯୋଉ ପାଣି, କ୍ଷୀର ବି ଦିଅନ୍ତିନି। ବଟ୍ ମୁଁ କ୍ଷୀର ବି ଦଉଛି, ତା ସହିତ ମୁଁ ଛଅ ସାତଟା ଇନଗ୍ରିଡିଏଣ୍ଟସ ଆଡ କରୁଛି ଫର ବେଟର ଫ୍ଲେଭର। ଏତିକି ହିଁ କଥା।
ତାଙ୍କ ପାଖରେ ଯୋଉ ଷ୍ଟାଫ ମାନେ ଅଛନ୍ତି ଇସ୍ରାଇଲ ଆଉ ମାନେ ଆଫ୍ରିକାର ନା ଭାଇ?
ହଁ।
ହେଁ? ଭାଇ, କେମିତି କଣ ତାଙ୍କ ସାଙ୍ଗରେ କେମିତି ଏନଗେଜ କେମିତି ହେଲେ?
ନାଇଁ, କିଛି ନାହିଁ, ସେ ପାଠ ପଢୁଛନ୍ତି ଏଇଠି, ଆମ ସୋଆରେ ପାଠ ପଢୁଛନ୍ତି। ଏମିତି ଦେଖା ହୁଅନ୍ତି, କଥା ହୁଅ, ହଁ, Friends, they all are friend.
ତାପରେ friends.
କଥା ହୁଅନ୍ତି, ତାଙ୍କ ବ୍ୟବହାର ବହୁତ ଭଲ। ଫରେନର ହେଲେ ଏମିତି ନୁହଁ ଯେ ସେମାନେ କଣ ହେଇଥିବେ କଣ ନାହିଁ କେମିତି କଣ, ସେମାନେ ବି ଆମ ଭଳିଆ ହ୍ୟୁମାନ ବିଙ୍ଗ।
ବହୁତ ଭଲ, ବହୁତ ଭଲ।
ବହୁତ ଭଲ, ବହୁତ ଭଲ, ଭଲ ପରିଶ୍ରମୀ। ଏଠି ଜଣେ ବସି ଆମ ଏନଜି,
ଏଇ କ୍ୟାମେରାରେ ବୁଲେଇ ଦେ ଦେଖି।
ସିଏ ଆଫ୍ରିକାର। ଆଉ ଜଣେ ଅଛି ଜେନ୍, ସିଏ ଇସ୍ରାଏଲର।
ବୁଲେଇ। ଭାଇ, ପୁରା ସ୍ମୁଥ ହେଇଗଲା ନା? ବହୁତ କଷ୍ଟ, ଆପଣ ଯାହା ହାତ କଣ ହେଇଗଲାଣି।
ଦେଖନ୍ତୁ କେତେ
ଭାଇ, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ପ୍ଲିଜ ଜମା ବି ମାନେ ଏତେ କଷ୍ଟର ପରିଶ୍ରମର ମୂଲ୍ୟ ଭାଇକି ଦିଅନ୍ତୁ। ଜମା ବି ବ୍ୟାଡ କମେଣ୍ଟ ଜମା ବି ଦିଅନ୍ତୁନି ଆଜ୍ଞା। ଆପଣ ଥରେ ଆସିକିନା ଏଠି ଭିଜିଟ କରନ୍ତୁ, ଭାଇ କେତେ ବଢିଆ। ଆଉ ତାଙ୍କ ସାଙ୍ଗରେ ଜଣେ ମ୍ୟାମ ବି ଅଛନ୍ତି, ବହୁତ ବଢିଆ, ଆଉ ଷ୍ଟାଫ ମାନେ ବି ବହୁତ ବଢିଆ। ଆପଣ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ବ୍ୟାଡ କମେଣ୍ଟ ଦିଅନ୍ତୁ ନାହିଁ।
ଦେଖୁଥିବେ, ଜୀବନ ସାରା ଆପଣ ଶୁଣିଥିବେ ପେଡା ପେଡା ପେଡା, ପେଡାରେ ବି ଏତେ ସୁନ୍ଦର ଜିନିଷ ହୁଏ ଭାଇ, ମୁଁ କେବେ ଭାବିନଥିଲି। ମୁଁ ପ୍ରଥମ ଥର ଇନଷ୍ଟାରେ ଦେଖିଲି, ବହୁତ ଭାଇରାଲ ହେଇଥିଲା ଭିଡିଓ। କିନ୍ତୁ ଯେତେ ସହଜ ଭାବିଥିଲି ପ୍ରୋସେସ, ସେତେ ଡିଫିକଲ୍ଟ ଭାଇ। ମାନେ ହାତରେ ଏଇ ଜିନିଷ ଭାଙ୍ଗିବା ସହିତ ସମାନ ଭାଇ, ଏତେ ପେନ୍ ହବ। ଏଠିକି ଆସିଲା ପରେ ଭାଇ ଦେଖ, ଭାଇ ପେଡାକୁ ଘଷି ଘଷି ତା ଭିତରୁ ମଖନ ବାହାର କରୁଛନ୍ତି। ଆଉ ଭାଇ ଏବେ ଧୀରେ ଧୀରେ ବହୁତ ଭାଇରାଲ ହେଲେଣି। ଆପଣଙ୍କର ଯୋଉଠି ବି ଓଡିଶାରୁ ଯୋଉଠି ଅଛନ୍ତି କି ଭୁବନେଶ୍ୱର ଆସୁଛନ୍ତି, ସମ୍ ହସ୍ପିଟାଲକୁ ଆସୁଛନ୍ତି, ତ ସମ୍ ହସ୍ପିଟାଲ ପୁରା ବ୍ୟାକ୍ ସାଇଡରେ ଅଛି, ମୁଁ ଡିଟେଲ୍ସ ଦେଖେଇଦେବି। ଆଉ ସବୁଠୁ ଭଲ କଥା ଭାଇ, ଏଠି ପୁରା ମାନେ ଏମିତି ଗୋଟେ ଫ୍ୟାମିଲି ଯେମିତି କୁହନ୍ତି ୱାର୍ଲଡର ସବୁତକ ଆସିକି ଲୋକ ଏଇଠି, ମାନେ ଇଣ୍ଡିଆ ଆଉଟ ଅଫ କଣ୍ଟ୍ରିର ବି ବହୁତ ସାରା ଅଛନ୍ତି ଏଠି, ଷ୍ଟାଫ ଅଛନ୍ତି, ମିଶିକି ଏଟାକୁ ବନେଇଛନ୍ତି, ମିଶିକି ଚଲଉଛନ୍ତି ୟୁନିଟ୍ ହେଇକି। ବହୁତ ଖୁସି। ମୁଁ ସମସ୍ତଙ୍କ ସହିତ ମିଟ୍ କରିବି, ସମସ୍ତଙ୍କୁ କିଛି କିଛି ବାଇଟ୍ ଦେବେ। ସମସ୍ତେ ସିରିଆର ଅଛନ୍ତି, ସାଉଥ ଆଫ୍ରିକାର ଅଛନ୍ତି, ଆଫଗାନିସ୍ତାନ ଅଛନ୍ତି। ଆଉ ଭାଇ ବହୁତ ଭଲ ବନଉଛନ୍ତି, ଡିଟେଲ୍ସ ଦେଖିବା। ଜୟ ଜଗନ୍ନାଥ।
ମଖନଟା ବାହାରିବ।
ଏଟାକୁ କୁହନ୍ତି ଚରଖା ଭାଇ।
ହଁ, ଚରଖା, ଚରଖା।
ଲହୁଣୀ ଭାଇ, କଣ ଲହୁଣୀ ବାବା!
ଏସବୁ ଲହୁଣୀ।
ବାह!
ଦେଖନ୍ତୁ, ଏସବୁ ଲହୁଣୀ।
ବାह ଭାଇ, ମାନିବାକୁ ପଡିବ।
ଏସବୁ ଲହୁଣୀ, ସବୁ ଲହୁଣୀ।
ପିଓର ଜିନିଷ ଭାଇ।
ହଁ, ସବୁ ଲହୁଣୀ। ଲୋକ କହୁଛନ୍ତି, ମୁଁ ଭାବୁଛନ୍ତି ପେଡାଟା ଯୋଉ ପଡୁଛି ଉପରେ ସେଇଟା ହିଁ ପେଡା ଲସି। ଭୁଲ। ସାଙ୍ଗେ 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 10 ମିନିଟ୍ସ, 10 ମିନିଟ୍ସ ଲାଗିବ।
ଅବିକା ଏଇଠି କଣ କରିବେ?
ଏଇଥିରେ ଏବେ ବ୍ଲେଣ୍ଡ ହବ, ଗ୍ରାଇଣ୍ଡର ବ୍ଲେଣ୍ଡ ନୁହଁ, ହାତ ବ୍ଲେଣ୍ଡ ହବ ଏବେ। ହାତ, ହଁ। Don't look there.
ଏଇଟା ବି ଫେଣ୍ଟା ହବ ନା?
ହଁ, ସେ ଚିନି ବି ହିସାବରେ ଗଣି ପକା ହଉଛି।
ଅଧିକାଂଶ ଡାଇବେଟିସ୍ ପେସେଣ୍ଟ ଆପଣଙ୍କ ପାଖକୁ ଆସୁଥିବେ, କହୁଥିବେ।
ମତେ ସୁଗର ଫ୍ରି ବାଲା ମାଗୁଛନ୍ତି। କାଲି ଜଣେ ଆସିଥିଲେ, ସେ ଅଙ୍କଲ ଜଣେ କହିଲେ, ବାବୁ, ଦେଖିବାକୁ ବଢିଆ ଲାଗୁଛି ଯେ ସୁଗର ଫ୍ରି ଲସି ହେଇଥିବ କି?
ନହେଲେ ତ ଏକାଥରେ ଏଇଥିରେ ସୁଗାର ଇନଟେକ୍ କରିଦେବେ ନା, ସେଇଆ କହୁଥିବେ। ଆଉ ତ ଆପଣ ଆମ ଭିଉଅର୍ସ ମାନଙ୍କୁ ଟିକେ କହିଦିଅନ୍ତୁ, ସୁଗାର ମୋର ପୁରା ଏଠି କମ।
ହଁ, ନାଇଁ, ମୋର ବହୁତ କମ। ଯିଏ ଆକ୍ଚୁଆଲି କମ ମାଗି ସାରିଲେଣି ଯେ ଭାଇ, ଟିକେ ସୁଗର କମ ଅଛି, ଟିକେ ସୁଗର ମିଳିବ କି? ମୁଁ ତାଙ୍କୁ ଦେଇଦିଏ ସୁଗର। ଆମର ସୁଗର ଏମିତିରେ ବି କମ ରୁହେ, କାରଣ ଇଏ ଯେତିକି ଆମର ଗ୍ଲାସ ଟା ବହୁତ ବଡ। ଅଧିକା ସୁଗର ବାଲା ଯଦି ଗ୍ଲାସ ଦେଇଦେବି, ସେ ପିଇ ପାରିବେନି, ମୁଣ୍ଡକୁ ଚଢିଯିବ। ଏକ ତ ସେତେବେଳେ ଘଷିଲେ, ଏବେ ପୁଣି ପାଖକୁ ଆସିକି ଏଇଟାକୁ।
ମାନେ ଯାହାର ଆପଣ କହିବା ମତଲବ, ଯାହାର ଲୋୟର ସୁଗାର ଅଛି, ସେ ଆସନ୍ତୁ, ଥରକରେ ସୁଗାର 300 400।
ହଁ, ହେଇଯିବ, ଆରାମସେ ହେଇଯିବ। ନା, ତାଙ୍କ ଉପରେ ଡିପେଣ୍ଡ ନା, ଯଦି ସେ ଅଧିକା ସୁଗର ନେଇ ଯଦି ପିଇବେ।
ମାନେ ଆଉ ତାଙ୍କ ଦେହରେ ଗ୍ଲୁକୋଜ ଚଢେଇବା ଦରକାର ହିଁ ନାହିଁ। ଏଇଠିକି ଆସିବେ, ଆରାମସେ ମାନେ ସୁଗାର ଇନଟେକ୍ କରିକି ଯିବେ ଆଉ।
ମୁଁ ସେତେବେଳେ ହାତ ବୁଲେଇଲି ଚରଖାରେ, ଏବେ ପୁଣି ଏଇଟା ଏମିତି କରିବାକୁ ପଡୁଛି। ସେତେବେଳେ ଯୋଉ ବୁଲେଇଲି, ସେଇଟା ଏଇ ହାତ ଆଉ ଏଇ ହାତ ପେନ୍ ହୁଏ। ଏବେ ଯୋଉ ଏମିତି ବୁଲଉଛି, ମୋର ଏଇଠୁ ପୁରା ସ୍ପାଇନାଲ କର୍ଡ ଏ ଯୋଉ ଏମିତି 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 କରୁଛି, ଏଟା ସବୁ ଷ୍ଟ୍ରେଚ୍ ହଉଛି, ସ୍ପାଇନାଲ କର୍ଡ ପୁରା ପେନ୍ ହବ। ଏବେ ଅଲରେଡି ପେନ୍ ଆରମ୍ଭ ହେଇଗଲାଣି। ନା, ପାର୍ସଲ ଆମର କିଛି ନାହିଁ। ଏଟା ପୁରା ପିଓର ମଖନରେ ହଉଛି ନା, ଆଉ ନିଜେ ଦେଖେଇଲେ। ଏବେ ଯଦି ମୁଁ ଏଇଟା ଗରମ ଟିକେ ଯୋଉ ପାର୍ସଲ ଦେଇଦେବି, ଆଇସ୍ ବି ମିଶୁନି। ମୁଁ ଯଦି ଏବେ ପାର୍ସଲ ଦେଇଦେବି, ସମସ୍ତେ କଣ ସାଙ୍ଗେ ସାଙ୍ଗେ ପିଇଦେବେ? ପିଇବେନି, ଟିକେ ରଖିଦେବେ। ସେ ରଖିଲା ମାନେ ସେ ପାଣି ଛାଡ଼ିଦବ, ଲହୁଣୀ ଦେବା ପାଣି ଛାଡ଼ିଦବ ମାନେ ମୋ ଟେଷ୍ଟ ପୁରା ନଷ୍ଟ, ପୁରା ନଷ୍ଟ ହେଇଯିବ।
ଖରାପ ହେଇଯିବ।
ଅବଭିୟସଲି। ମୋର କେବଳ ଲସି ନୁହଁ, ମୁଁ ବହୁତ ଆଇଟମ ରଖିଛି। କୌଣସି ଜିନିଷ ମୁଁ କେବଳ ବନ୍ ମିଲ୍କ ସେକ୍ସନ ମୁଁ ଦଉଛି ପାର୍ସଲ, ଅଦରୱାଇଜ କୌଣସି ଜିନିଷ ମୁଁ ପାର୍ସଲ ଦିଏନି, ଦେବି ହିଁ ନାହିଁ। କାରଣ ଏମିତିରେ ଲୋକ ଠିଆ ହେଇକି ରହୁଛନ୍ତି, ତାଙ୍କ ଆଗରେ ବନଉଛି, ଦେଖୁଛନ୍ତି ପ୍ରୋସେସ କଣ, ଫିର ବି କହୁଛନ୍ତି ଦୋକାନ କରୁଛନ୍ତି ମାନେ ଆମକୁ ଦବାକୁ ବାଧ୍ୟ। ମୁଁ ଇଭେନ ମେନସନ ବି କରିଛି ଯେ ଗୋଟିଏ ଡିସ୍ ପାଇଁ ମତେ 10ରୁ 35 ମିନିଟ ଦରକାର। ହିନ୍ଦୀରେ ବି ଲେଖିଛି, ଓଡିଆ ମାନେ ହିନ୍ଦୀ ଆଉ ଇଂଲିଶ ଦିଟାକରେ ମୁଁ ଲେଖିଛି, "यहाँ भोजन ताजा मिलता है।"
ତଥାପି ବୁଝୁନାହାନ୍ତି।
ସେଇଠି ମୁଁ ଲେଖିଛି, ହିନ୍ଦୀରେ ବି ତଳେ ଲେଖିଛି, "यहाँ भोजन ताजा मिलता है।" ତଥାପି ଲୋକ ଅନେଇବେନି। ଏଇଟା ଆପଣ କରିବେ ହେଲା, ସେଇଟା ଗୋଟେ କଲେ। ଏବେ ମୁଁ ଯୋଉ ଜିନିଷ କରୁଛି, ସେତିକି ଫାଷ୍ଟ ମତେ ଦରକାର ହେଲା। ହଁ, ମୁଁ ଗୋଟେ ଦେଖଉଛି ମୁଁ କୋଉ ହିସାବରେ କରୁଛି। ଆପଣ ଏଇଥିରେ ମତେ ଫାଷ୍ଟ କରିକି ଦେଖେଇବେ।
ମୁଁ କିନ୍ତୁ ଟ୍ରାଏ କରିବି।
ନା, ହଁ, ସେଇଟା କରିଲେ ଆପଣ କରିପାରିଲେନି, ଏଇଟା ମତେ କରିକି ଦେଖେଇବେ। ମୁଁ ଧରିଛି ହେଲା।
ମୁଁ ଯାଉଛି ଆଜ୍ଞା, ଟ୍ରାଏ କରିବି। ଭିଉଅର୍ସ ମାନଙ୍କୁ ଜଣେଇବି ଏଇଟା ସହଜ ନା କଷ୍ଟ। ଜୟ ଜଗନ୍ନାଥ।
ମୁଁ ଯୋଉ ୱେରେ କରୁଥିଲି, ଯେତେ ଫାଷ୍ଟ କରୁଥିଲି, ସେତିକି ଦରକାର।
ଠିକ ଅଛି, ଷ୍ଟାର୍ଟ କଲି।
ଏ ଉପରେ ନା, ତଳେ ତଳେ ତଳେ। କାଇଁ, ଫାଷ୍ଟ ଫାଷ୍ଟ।
ବହୁତ କଷ୍ଟ ଭାଇ, ବହୁତ କଷ୍ଟ।
ଫାଷ୍ଟ, ଆଉ ଟିକେ ଫାଷ୍ଟ। ଏମିତି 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 ହବ।
ଯେତିକି ଘରୁ ଖାଇକି ଆସିବେ, ସେତିକି ସରିଯିବ ଏଇଠି ଯେତେ ଜଲ୍ଦି।
ଏଇଗୁଡ଼ା ପେନ୍ ହଉଛି ନା ନାଇଁ?
ବହୁତ ପେନ୍ ହଉଛି ଭାଇ। ଏଇଟା ବୁଝିବା ଦରକାର ଭାଇ। ମୁଁ ଟିକେ ଭାଇକି ସାହାଯ୍ୟ କରିଦେଲି, ପୁଣ୍ୟ ଟିକେ ନେଇଗଲି ଭାଇଙ୍କର। ଭାଇ, ପୁରା ହାଲିଆ ହେଇଗଲି। ମାନେ ଭାବନ୍ତୁ, ଏମିତିଆ ହାଣ୍ଡି ଭାଇ ଦିନକୁ 14ଟା କରୁଛନ୍ତି, ଭାବନ୍ତୁ ସେ ହାତ ଆଉ ରହିବ? ଆଉ ଯେତେ ଜିମ୍ ପିଲା ଯୋଉ କହୁନାହାନ୍ତି ଆମେ ପୁରା ଏମିତି ଟେକିଦେବା, ଏମିତି କରିଦେବା, ଥରେ ଏଇଟା ଆସିକି, ଏଇଟା କୁହନ୍ତି ଆମ ଓଡିଆ ଭାଷାରେ ଚରଖା, ଥରେ ଏମିତି ଖାଲି କରିକି ଦେଖନ୍ତୁ, ମୁଁ ଜାଣିବି କେତେ ବଳବାନ ଅଛନ୍ତି ଆପଣ। ପୁରା ହାଲିଆ ହେଇଯିବେ। ରେଡି ହେଇଗଲାଣି ନା ନାଇଁ?
ନା, ରେଡି ହେଇନି, ମୁଁ ଥିକନେସ୍ ଦେଖୁଛି। ଏଇଟା ଗଲେ ଲୋକ
ମାନେ thickness ବି ଦେଖୁଛନ୍ତି?
ହଁ, ଏ ଭାଇ ଚେକ୍ କରୁଛି। ଏଇଟା ପିଇ ପାରିବେନି ଲୋକ, ଏଇଟା ତାଙ୍କୁ ପିଇ ପାରିବେନି। ମୋ ଷ୍ଟାଫ ଶୋଇ ପଡ଼ିଲାଣି। କଷ୍ଟମର ମାନଙ୍କୁ ଦେବିନି।
ଟେଷ୍ଟ ଲାଗୁଛି।
ହଁ।
କଣ ହେଇଛି?
ଆରଟା।
ଟେଷ୍ଟ କେମିତି?
Done, done.
Don. ତାହେଲେ ଅବିକା ମାନେ ଆମେ ମାନେ ପିଇପାରିବା।
ହୁଁ। ଆହା। ଓହୋ। 6ଟା 7ଟା ବେଳକୁ। ଶ୍ରୀଲଙ୍କାନ ଭଳିଆ ଦେଖାଯାଉଛି।
ମ୍ୟାମ୍, ଟେଷ୍ଟ କେମିତି କଣ ଅଛି?
ବହୁତ ବଢିଆ, ପସନ୍ଦ, ବହୁତ ଟେଷ୍ଟି ଅଛି।
ଭାଇ, ଟେଷ୍ଟ କେମିତି କଣ ଲାଗୁଛି?
ବଢିଆ ବଢିଆ ଭାଇ, ସୁଗର ବି ବେଶୀ।
ଭାଇ, ଟେଷ୍ଟ କେମିତି କଣ ଅଛି?
ଟେଷ୍ଟ ଆଜ୍ଞା ବହୁତ ବହୁତ ବଢିଆ ଅଛି। ଏବେ ଜଷ୍ଟ ହିଁ ଆସିଲି, ଖାଇଲି, ବହୁତ ଭଲ ଥିଲା।
ମିଳିବ ତ?
ମତେ କାହିଁ ଲାଗୁନି। ଏ ଅମୃତସରୀ ପେଡା ଲସିଟି ମଖାନିଆ।
ପେଡା ଲସି? ହଁ, ଆସିକି ଦେଖିବା କଣ।
ଚାଲୁ ଦେଖିବା। ଏତେ ଡେରି କଣ ଭାଇ ଲଗଉଛନ୍ତି? କଣ କେମିତି ଲସି କରିବା? ଚାଲୁ। ଓ ma'am, thank you ma'am.
Thank you.
ଯାହା ହଉ ପଳେଇ ଆଇଲା, thank you. ଦେଖିବା ଟେଷ୍ଟ କେମିତି କଣ। ବାବା ସୁନିଧି, କଣ ଦେଖାଯାଉଛି ରେ ଭାଇ!
ଓ ମୋ ଜୀବନରେ ପ୍ରଥମ ଥର ପାଇଁ ଏଡ ବଡ ଗ୍ଲାସରେ ଏମିତିଆ ଲସି ପିଉଛି ଭାଇ।
ଭାଇ ରେ! ମୁଁ ଭାବୁଛି ମୁଁ ଅମୃତସର ପଳେଇ ଯାଇଛି ସତରେ ଭାଇ। ମାନେ ଫିଲ୍, ଏ ଗ୍ଲାସ ଦେଖୁଛନ୍ତି ତ? ମୋ ବୋଉ ଏଇଥର ମତେ ପାଣି ପିଆଉଥିଲା ସେଇ ଜମାନାରେ। ଭାଇ, ମାନେ ମୁଁ ଅବିକା ଲସି ପିଇବି।
ମୁଁ ତ କିଛି ପିଇ ନାହିଁ। ମୋ ଜୀବନରେ ଏଇଟା ପ୍ରଥମ ଥର ଏଇଟା ଗୋଟେ ପିଇ ହବ।
ପିଇ ପାରିବି ତ? ଭାଇ, କଣ ଲାଗୁଛି? ଆତ୍ମା ଶାନ୍ତି ଭାଇ। କାହିଁ ଡେରି କରୁଛନ୍ତି ଭିଉଅର୍ସ ମାନେ? ଜଲ୍ଦି ଜଲ୍ଦି ଆସିକି ଥରେ ତ ଟ୍ରାଏ କରନ୍ତୁ, ଥରେ ତ ଟ୍ରାଏ କରନ୍ତୁ।
Just something to do. Thought I never knew.
ଏଠି କ୍ୟାମେରା ଆଣ, ମୁଁ କହୁଛି। 25 ଗ୍ରାମ ପ୍ରୋଟିନ ନୁହଁ ଭାଇ, ଏ ଯେତିକି ଆ ଭିତରେ ମାଲ ପଶିଛି, 250 ଗ୍ରାମ ପ୍ରୋଟିନ ନେଇ ମୁଁ ସିଧା କଟକ ଚାଲିଲି ଶାନ୍ତିରେ। ବର୍ଷା ହଉ ଖରା ହଉ କିଛି ହବ ନ ଝଟକା ଚାଲିଲି ଭାଇ। ଆପଣ ମାନେ ଡେରି ନ କରି ଜଲ୍ଦି ଜଲ୍ଦି। ନା କଣ କହୁଛନ୍ତି କହ କିଛି, ନହେଲେ ରହିଯିବେ, କହ।
କିଛି କହିହବ ନାହିଁ, କିଛି କହିହବ ନାହିଁ, ଆସ ଖାଲି ପିଇ ଚାଲ।
ମ୍ୟାମ୍, ଆମକୁ ତ ମଖାନିଆ ପେଡା ଲସି ପିଆଇ ଶାନ୍ତି କରିଦେଲେ। ଆଉ ଆପଣ ଏଇ ଯୋଉ ସପ୍ କରୁଛନ୍ତି, କେତେ ଖୁସି ଅଛନ୍ତି? ଏଇ ଦୋକାନ ଯୋଉ ହେଇଛି, କେତେ ଖୁସି ଅଛନ୍ତି?
ଆକ୍ଚୁଆଲି କହିବାକୁ ଗଲେ ଆମେ ଯୋଉ ଦି ଜଣ କରିଛୁ, ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ। ସୋ ଏଇଟା କରିବା ପଛରେ ମାନେ କହିବାକୁ ଗଲେ ବହୁତ ମେହନତ ଆମେ କରିଛୁ, ବହୁତ ଟ୍ରାଭେଲ ବି କରିଛୁ। ସୋ ଆକ୍ଚୁଆଲି ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଏଥିପାଇଁ ଖୁସି ଅଛୁ, ଯାହା ଆମେ କିଛି କରିକି ଆଟଲିଷ୍ଟ ଲୋକମାନଙ୍କୁ ଖୁଆଇ ପାରୁଛୁ। ସେମାନେ ତ ଖାଉଛନ୍ତି, ଆଟଲିଷ୍ଟ ଖୁସି ହଉଛନ୍ତି। ବାସ୍ ସେଇଟା ହିଁ ଆମକୁ ବହୁତ ଲାଇକ୍ ପ୍ରାଉଡ ଫିଲ୍ ହଉଛି, ବହୁତ ଭଲ ବି ଲାଗୁଛି। And ଆଉ କଣ କହିବି?
ମାନେ ଆପଣ ଦୁଇ ସାଙ୍ଗ ଯେତିକି କଷ୍ଟ କରିଥିଲେ, ଆଜି କଷ୍ଟର ଫଳ ଆପଣଙ୍କୁ ମିଳିଗଲା ମ୍ୟାମ୍।
ହଁ, ଆକ୍ଚୁଆଲି ବହୁତ କଷ୍ଟ କରିଛୁ ଆଉ ଇଭିନ୍ ଆଗକୁ ବି ବହୁତ କରିବୁ। ବହୁତ କିଛି ପ୍ଲାନ୍ ବି ଅଛି ଆଗକୁ। ବାସ୍ ଏତିକି ମେନ୍ୟୁ ତ ଦେଖିଲେ ତ କିଛି ବି ନୁହେଁ। ନେକ୍ସଟ ଆଉଟଲେଟରେ ଆମେ ଆହୁରି ପୁରା ହୋଲ ଇଣ୍ଡିଆର ମେନ୍ୟୁ ପୁରା ଆଣିକି ଥୋଇଦେବୁ, ମାନେ ଯାହା ବି ଅଥେଣ୍ଟିକ ଅଛି। ସୋ ଟ୍ରାଏ କରୁଛୁ, ହୋପ୍ ସୋ ସମସ୍ତଙ୍କୁ ବହୁତ ଭଲ ଲାଗୁ। ବାସ୍ ଥରେ ଆସିକି ଟ୍ରାଏ କରନ୍ତୁ। ଯେତିକି ମେହନତ ହଉଛି ୟା ପଛରେ, ୱାନ୍ସ ଥରେ ଆସିକି ଟ୍ରାଏ କଲେ ଆପଣ ଜାଣିପାରିବେ। ବଟ୍ ଯାହା ବି ଆମେ କରୁଛୁ, ବଟ୍ ଟ୍ରାଏ କରୁଛୁ ଭଲ ଦବାକୁ। ହୋପ୍ ସୋ ଆପଣମାନଙ୍କୁ ବି ଭଲ ଲାଗିବ। ୱାନ୍ସ ଥରେ ଆସିକି ଭିଜିଟ କରି ଟ୍ରାଏ କରିକି ଯାଆନ୍ତୁ। ଆମେ ଆଗକୁ ବି ବହୁତ ସାରା ମେନ୍ୟୁ, ଆମର ପୁରା ଫୁଲ ଫେଜ୍ ମେନ୍ୟୁ ଷ୍ଟାର୍ଟ କରିଦେବୁ। So let's see.
ଆଉ ଆଗକୁ ପ୍ଲାନ୍ ରଖିଛନ୍ତି ଏହାର ବ୍ରାଞ୍ଚ ଯେମିତି ଓଡିଶାର ସବୁ ଜାଗାରେ ଖୋଲିବ?
ଓଡିଶାରେ ହଁ, ସେମିତି ତ ଅଛି ପ୍ଲାନ୍, ବହୁତ କିଛି ପ୍ଲାନ୍ ଅଛି।
ଖାସ କରି କଟକରେ କିନ୍ତୁ ଆଗେ ଖୋଲନ୍ତୁ ମ୍ୟାମ୍।
ହଁ। ଡେଫିନେଟଲି।
କଟକରେ ଆଗେ ଖୋଲନ୍ତୁ, ରେଭେନ୍ସା କଲେଜ ପାଖରେ। ମୁଁ ସପୋର୍ଟ କରିବି।
ହଁ, ଠିକ ଅଛି, ଟ୍ରାଏ କରିବୁ, ବହୁତ ଜଲ୍ଦି ହେଇଯାଉ।
Thank you ma'am.
Welcome.
When I look in your